Hello everyone, welcome to my channel. ତ ଆଜି ଚାଲନ୍ତୁ କଭର୍ କରିବା ଫରେଷ୍ଟ ମାନେ ଫରେଷ୍ଟର, ଫରେଷ୍ଟ ଗାର୍ଡ଼ର ଏବେ ଯେଉଁ ଏକ୍ଜାମ୍ ହେଇଥିଲା ରିସେଣ୍ଟଲି, ତ ସବୁ ସିଫ୍ଟରେ ଯେଉଁ ଯେଉଁ କରେଣ୍ଟ ଆଫେୟାର୍ ଆସିଥିଲା, ହେଲା। ସ୍ପେଶିଆଲି ମୁଁ କରେଣ୍ଟ ଆଫେୟାର୍ସ କଲେକ୍ଟ କରିଛି, କାହିଁକିନା ଆମକୁ ଏବେ କରେଣ୍ଟ ଆଫେୟାର୍ସର ବହୁତ ମାନେ କ'ଣ ମାନେ ଏତେ ଜଣାପଡ଼େନି, ରାଣ୍ଡମଲି ପଚାରୁଛି, ତ ଗୋଟେ ଆଇଡ଼ିଆ ଆସିଯିବ। ଠିକ୍ ଅଛି। ଏବେ ଯେଉଁ ନେକ୍ସଟ RI exam ଅଛି, କେଉଁ ମନ୍ଥ ପାଖାପାଖି ଆସୁଛି, କାହିଁକିନା ସେମ୍ ଏକ୍ଜାମ୍ ପ୍ୟାଟର୍ନ ତ ସେମ୍ ରହୁଛି। ଠିକ୍ ଅଛି। ତ ଦେଖିବା କ'ଣ କ'ଣ ଆସିଛି ଆଉ ତାକୁ ରିଲେଟେଡ଼୍ ଯାହା ବି ଅଛି ସେଇଠି ଡିସ୍କସନ୍ କରିବା, ଯେଉଁ ବି ପଏଣ୍ଟ ଅଛି। ଆଉ ହଁ, କରେଣ୍ଟ ଆଫେୟାର୍ ଆମେ ଯେଉଁ କଭର୍ କରିଛନ୍ତି, ଆୱାର୍ଡ଼ସ୍ ଆଣ୍ଡ ଅନର୍ସ, ଇସ୍ରୋ ଆଉ DRDO cover କରିଛନ୍ତି, ହେଲା, ସେଗୁଡ଼ା ଯାଇକି ନିହାତି କଭର୍ କରନ୍ତୁ। ସେଇଥିରୁ କୋଶ୍ଚିନ୍ ଆସିଛି, ଯେଉଁଠୁ ଯେଉଁଠୁ କେଉଁଠି କେଉଁଠି କୋଶ୍ଚିନ୍ ଆସିଛି, ଆମେ ଯେଉଁ କରିଛନ୍ତି ସେଠୁ ମୁଁ ମାର୍କ ବି କରିଦେବି ଆଉ କହିଦେବି, ଯେଉଁମାନେ ଦେଖିଥିବେ ଜାଣି ବି ପାରିବେ। ଓକେ, ତ ଚାଲନ୍ତୁ ଷ୍ଟାର୍ଟ କରିବା। ଆଉ ଏଇଟା ଦେଖନ୍ତୁ, ଆଉ ତା'ର ମାନେ ସର୍କଲରେ ଯେତିକି କୋଶ୍ଚିନ୍ ଅଛି, ଟପିକ୍ ତାକୁ କଭର୍ କରନ୍ତୁ, ଦେଖିବେ ନିହାତି ଏଇଠୁ କୋଶ୍ଚିନ୍ ପାଇବେ, ହେଲା। ପ୍ରାୟ କୋଶ୍ଚିନ୍ ଏମିତିରେ ବି ରିପିଟ୍ ହୁଏ। ଠିକ୍ ଅଛି। କୋଶ୍ଚିନ୍ ରିପିଟ୍ ହେଇଥିବ, ନହେଲେ ତ ସେଇ ଟପିକ୍ରୁ କୋଶ୍ଚିନ୍ ଆସିଥିବ। ଓକେ, ତ ଚାଲନ୍ତୁ ଷ୍ଟାର୍ଟ କରିବା। ଫାର୍ଷ୍ଟ କୋଶ୍ଚିନ୍ ପଚାରିଲା, in a minor IAS cadre reshuffle in September 2025, who was appointed as director of Ayush in Odisha? ହେଲା, ତ ଆନ୍ସର୍ ହେବ କ'ଣ? ଅଞ୍ଜନା ପଣ୍ଡା। ମାନେ ଡିରେକ୍ଟର ଅଫ୍ ଆୟୁଷ ଯେଉଁ ଅଛି, ତାର ଡିରେକ୍ଟର କିଏ ହେଇଥିଲେ ସେପ୍ଟେମ୍ବର ମାସର ପଚାରିଛି। ଦେଖନ୍ତୁ, 2025 ସେପ୍ଟେମ୍ବର ପଚାରିଲା, ହେଲା। ମୁଁ ଗୋଟେ ପ୍ରିଭିୟସ୍ ଭିଡ଼ିଓରେ କହିଛି କେତେ ମାସର ପଢ଼ିବେ, କେଉଁ କେଉଁ ଏରିଆକୁ ଫୋକସ୍ କରିବେ, ସବୁ କିଛି କହିଛି। ଯାଇକି ଚ୍ୟାନେଲରେ ଚେକ୍ କରନ୍ତୁ, ହେଲା। ପ୍ଲେଲିଷ୍ଟରେ ଦେଖିଦେବେ, କରେଣ୍ଟ ଆଫେୟାରର ସେକ୍ସନକୁ ପଳେଇବେ, ସେଇଠି ସେକ୍ସନ୍ ୱାଇଜ୍ ସବୁ ମୁଁ କଭର୍ କରିଦେଇଛି। ତ ହେଲା, ନେକ୍ସଟ ତାହେଲେ ଏବେ ଆୟୁଷ ଆସିଲା। ତ ଆୟୁଷ ମିନିଷ୍ଟ୍ରି ଆମର ଯଦି ଇଣ୍ଡିଆ ଲେଭେଲରେ ପଚାରିବ, ଆୟୁଷ ମିନିଷ୍ଟ୍ରି କିଏ ଅଛନ୍ତି ଏବେ? ପ୍ରତାପ ରାଓ ଗଣପତ ରାଓ ଅଛନ୍ତି। ଓକେ, ମନେ ରଖିବେ। ଦେନ୍ ହେଉଛି, under VBG RAM G Act 2025, rural household are guaranteed how many days of wage employment? ଏଇଟା ବହୁତ ଏକ୍ଜାମ୍ରେ ବି ପଚାରି ସାରିଲାଣି। ଏବେ RRB ଯେଉଁ ହେଇଥିଲା ଏକ୍ଜାମ୍ NTPCର, ସେଥିରେ ବି ପଚାରିଥିଲା। ତ 125 ଡେଜ୍ ହେଲା। ମାନେ ଯେଉଁଟା ଆମର ମନରେଗା ଥିଲା, ସିଏ କ'ଣ କେତେ ଦିନର ଦେଉଥିଲା? 100 ଡେଜ୍ର ଦେଉଥିଲା, ହଁ କି ନାହିଁ ଗ୍ୟାରେଣ୍ଟି? ଏଇଟା କିନ୍ତୁ 125, ମାନେ 25 ଡେଜ୍ ଆଉ ଅଧିକ ଅଛି, 125 ଡେଜ୍। ଆଉ ଗୋଟେ କଥା, ଯଦି ସେ ପଚାରିବ VBG Ramji ପାଇଁ ଯେଉଁ ଆମର ଇଣ୍ଡିଆ ବଜେଟ୍ କେତେ ଆଲୋକେସନ୍ ହେଇଛି, 95,629 କ୍ରୋର୍ ମନେ ରଖିବେ, 95,629 କ୍ରୋର୍। ଆଉ ଯଦି ଓଡ଼ିଶା ଯଦି ପଚାରିବ, 5575 କ୍ରୋର୍। ଠିକ୍ ଅଛି। ଓଡ଼ିଶା ବଜେଟ୍ ଯେଉଁମାନେ ବି ଦେଖିନାହାନ୍ତି, ଯାଇକି ଚେକ୍ କରନ୍ତୁ। ଓଡ଼ିଶା ବଜେଟ୍ରେ ଆମେ ଏଇଟା କଭର୍ କରିଛନ୍ତି। ଆଉ ଓଡ଼ିଶା ବଜେଟ୍ରୁ ଯେଉଁ କଭର୍ କରିଛନ୍ତି, କୋଶ୍ଚିନ୍ ବି ଆସିଛି। ମୁଁ କହିବି ଆଗକୁ ଗଲେ କେଉଁ କୋଶ୍ଚିନ୍ଟା ଆସିଛି। ଠିକ୍ ଅଛି। ଦେଖନ୍ତୁ, ଏତେ ଛୋଟିଆ ଛୋଟିଆ ପୁରା ଟାଇମ୍ ଡ୍ୟୁରେସନ୍ର ଭିଡ଼ିଓ ମୁଁ ଆଣୁଛି, ବହୁତ ଲମ୍ବା ବି ନୁହଁ। ଯାଇକି ଯଦି ଦେଖୁଛନ୍ତି, ଗୋଟେ ବି ମାର୍କ ସେଇଠୁ ଆମେ ପାଉଛନ୍ତି ମାନେ ବହୁତ ଇନଫ୍ ହିଁ ସେଇଟା। ଠିକ୍ ଅଛି। ଯଦି ବହୁତ 2-2 ଘଣ୍ଟାର, 3-3 ଘଣ୍ଟାର ଆମେ ମାରାଥନ୍ ଦେଖୁଛନ୍ତି, ସେଇଠି ଟାଇମ୍ ଯାଉଛି। ଆଉ ଏଇଠି ଗୋଟେ 10 ମିନିଟ୍ର ଭିଡ଼ିଓ କି 12 ମିନିଟ୍ର ଭିଡ଼ିଓ ଆପଣ ଦେଖୁଛନ୍ତି, ସେଇଠୁ ଯଦି ଗୋଟେ ମାର୍କ ବି ମିଳୁଛି, ଏଇଟା ବହୁତ କଥା, ହଁ କି ନାହିଁ? ତ ଆମେ ଦେଖନ୍ତୁ, 20 ମାର୍କରେ ସବୁଗୁଡ଼ା ଏତେ ସାରା ଟପିକ୍, ତ ଗୋଟେ ଗୋଟେ ଟପିକ୍ ପାଇଁ ତ ଆମକୁ ତ ପଢ଼ିବାକୁ ମାନେ ଛାଡ଼ି ତ ପାରିବେନି। ଆଉ ସେଥିରୁ 1 ମାର୍କ ବି ଆସୁ, ଆମକୁ ପଢ଼ିକି ଯିବାକୁ ହିଁ ହେବ। ଠିକ୍ ଅଛି। ତ ଯେଉଁମାନେ ଦେଖିନାହାନ୍ତି, ଯାଇକି ଚେକ୍ କରନ୍ତୁ। ଆଉ ଓଡ଼ିଶାର ବଜେଟ୍ ତ ସରିଛି, କାଲି ସକାଳେ 10ଟା 11ଟା ବେଳେ ଆସିଯିବ, ଓଡ଼ିଶାର ଇକୋନୋମିକ୍ ସର୍ଭେ ଆସିଯିବ, ହେଲା। ତାପରେ India budget, India economic survey ଦୁଇଟା ଯାକ ସାରିବା। ତ ଏଠି ପଚାରିଲା VBG Ramji କଥା, ତ ଏଠି କହିଲି ଇଣ୍ଡିଆ ବଜେଟ୍ ଯଦି ପଚାରିବ 95,629 ମନେ ରଖିବେ, ଯଦି ଓଡ଼ିଶା ପଚାରିଲା 5575 କ୍ରୋର୍ ମନେ ରଖିବେ। ଓକେ, ଦେନ୍ ଯିବା next. Which scheme was introduced in Odisha budget 2026-27 to create a saving instrument for a girl child? ଏଇଟା ହିଁ ଡିସ୍କସ୍ ଆମେ କରିଥିଲେ, ଯେଉଁଟା 16ଟା ନ୍ୟୁ ଇନିସିଏଟିଭ୍ ଡିସ୍କସନ୍ କରିଥିଲେ ଓଡ଼ିଶା ବଜେଟ୍ କ୍ଲାସ୍ରେ। ସେଇଠି ମୁଁ କହିଥିଲି କନ୍ୟା ସୁମଙ୍ଗଳ ଯୋଜନା, ମୁଖ୍ୟମନ୍ତ୍ରୀ କନ୍ୟା ସୁମଙ୍ଗଳ ଯୋଜନା। ମାନେ ଏଇଟା କ'ଣ କରିବେ? ଯେତେବେଳେ ଗର୍ଲ ଚାଇଲ୍ଡ ଗୋଟେ ଜନ୍ମ ହେଉଛି, ତାର କ'ଣ 20,000 ଆପଣ ନେଇକି ଡିପୋଜିଟ୍ କରିଥିବେ, ଯେଉଁଟାକି ଆପଣଙ୍କର ମାନେ ଯେଉଁଟା ଛୁଆର ଯିଏ ଯେଉଁ ଗର୍ଲ ଚାଇଲ୍ଡ ଥିବ, ତାର ଗ୍ରାଜୁଏସନ୍ ପରେ ତାକୁ କ'ଣ ଲକ୍ଷେ ଯେଉଁ 1 ଟଙ୍କା ମିଳିବ। ସେଠି ମୁଁ ଲେଖି ବି ଦେଇଥିଲି। ଠିକ୍ ଅଛି। Then which scheme launched in 2014 aims to develop model village through holistic rural development? ମାନେ ଏଇଟା ନ୍ୟୁଜ୍ରେ ଥିଲା, ଯେହେତୁ 2020 ମାନେ 2014ରେ ହେଇଥିଲା ଆଉ ଏବେ 2025-26 ଏମିତି ହେଲାଣି, ତ ତାର ଅବଭିୟସଲି 10 ଇୟର୍ ପାଖାପାଖି ହେଇଗଲାଣି। ଆଉ ଏଇଟା ନ୍ୟୁଜ୍ରେ ବି ଥିଲା ସେଇଥିପାଇଁ, ହେଲା। ତ ଏଇଟା କ'ଣ ମାନେ କେଉଁ ଇଏଟା ହେଇଥିଲା, ଯେଉଁଟାକି ଯେଉଁ ମଡ଼େଲ୍ ଭିଲେଜ୍ର ହୋଲିଷ୍ଟିକ୍ ଡେଭଲପମେଣ୍ଟ କରାହେବ, ସେଇଟା ହେଉଛି କ'ଣ? ସଂସଦ ଆଦର୍ଶ ଗ୍ରାମ ଯୋଜନା। ମାନେ ଏଇଠି କ'ଣ ହେବ ନା, ଯେଉଁମାନେ MP ଅଛନ୍ତି, ତ ସେମାନଙ୍କୁ ମ୍ୟାଣ୍ଡେଟ୍ କରାହେଇଛି ଯେ ଆଟଲିଷ୍ଟ ମାନେ ପାଞ୍ଚଟା ମଡ଼େଲ୍ ଭିଲେଜ୍କୁ ତାର ଡେଭଲପମେଣ୍ଟ ମାନେ ରୁରାଲ୍ ଡେଭଲପମେଣ୍ଟ କରିବା ପାଇଁ। ତ ଏଇଟା ନ୍ୟୁଜ୍ରେ ଥିଲା। ଦେନ୍ As per Odisha Economic Survey 2024-25, how many MSMEs were registered? ହେଲା, କାଲିକି ଆସିଯିବ ଓଡ଼ିଶାର MSA ଯେଉଁ ଆମର ଇକୋନୋମିକ୍ ସର୍ଭେ, ଦେଖିନେବେ। ସବୁ ଗୋଟା ଡିଟେଲ୍ସରେ ମୁଁ କଭର୍ କରିଦେବି, ସେଠି ଦେଖିଦେବେ। ହେଲା, ତ ସେ ପଚାରିଛି MSME କେତେ ରେଜିଷ୍ଟର ହେଇଛି, ରେଜିଷ୍ଟର କଥା ପଚାରିଛି, ତ 18.7 ଲାଖ ହେଲା। ଦେଖନ୍ତୁ, ଏଇ ଜିନିଷ ଆସିଲା ମାନେ, ଓଡ଼ିଶା ଇକୋନୋମିକ୍ ସର୍ଭେ ଆସିଲା ମାନେ ଆମକୁ ସେଇ ଟପିକ୍ଟା ପୁରା କଭର୍ କରିବାକୁ ପଡ଼ିବ। ହେଲା, ଏମିତିକି ନାହିଁ ଯେ ଆମକୁ ଏଇ କୋଶ୍ଚିନ୍ ହିଁ ପଚାରିଦେବ, ନାହିଁ, ସେଇ ଟପିକ୍ରୁ ଆଉ କିଛି ବି ପଚାରିପାରେ। ହେଲା, ତ 6 ନମ୍ବର ଦେଇଛି, Vaiko has been appointed as the president of the jury for 2026 edition in which international event? ମାନେ ନାଁ ଦେଇଦେଇଛି, କେଉଁ ଇଭେଣ୍ଟରେ ସେ ପାର୍ଟିସିପେଟ୍ କରିଥିଲେ। ଏମିତିଆ କୋଶ୍ଚିନ୍ ଗୁଡ଼ାକ ଯଦି ଆସୁନି, ସ୍କିପ୍ କରିଦେବା ଭଲ, କାହିଁକିନା ଏଇଟା ମାନେ ଏମିତି ବି କୋଶ୍ଚିନ୍ ଏମିତି ରେୟାରଲି ଆସିଯାଏ କେତେଟା, ଯେଉଁଟାକି ଶୁଣି ବି ନଥିବା। ହେଲା, ତ ଦେଇଛି the Grand Prix de l'Horlogerie and de Geneva। ହେଲା, ଦେନ୍ ନେକ୍ସଟ ଯିବା। ଦେଇଛି in the Union Budget, Odisha budget, Odisha Economic Survey, India Economic Survey, ସବୁ କୋଶ୍ଚିନ୍ ଦେଖିବେ, ସବୁ ଯେଉଁ ବି ଏକ୍ଜାମ୍ ଦିଅନ୍ତୁ। ହେଲା, ନେକ୍ସଟ ମାନେ ଏବେ କିଛି ପୁରା ଯେହେତୁ ଏଇ ଡାଟାକୁ ଆମେ ରିଲାଏ କରିବା, ତ ସବୁ ଏକ୍ଜାମ୍ରେ ଦେଖିବାକୁ ମିଳିବ କୋଶ୍ଚିନ୍। ତ ଥରେ ସେଥିପାଇଁ ଯେଉଁଠି ବି କଭର୍ କରନ୍ତୁ, ଥରେ ଭଲସେ କଭର୍ କରିଦିଅନ୍ତୁ, ଦେଖିବେ ସବୁବେଳେ ପାଇଁ ହେଲ୍ପଫୁଲ୍ ହେବ। ହେଲା, ଦେଖନ୍ତୁ କ'ଣ ଦେଇଛି। In the Union Budget 2026-27, which major government initiative was announced to transform India sports ecosystem? ହେଲା, ସେଟା କ'ଣ? ଖେଲୋ ଇଣ୍ଡିଆ ମିଶନ। ଆପଣ ଅପସନ୍ ବି ଦେଖିଲେ ଜଣାପଡ଼ିଯିବ ଏଇଟା ଖେଲୋ ଇଣ୍ଡିଆ ମିଶନ। ତାହେଲେ ଇଣ୍ଡିଆ ବଜେଟ୍ କେତେ ଆଲୋକେସନ୍ କରିଛି? 92435, 92435 crore। ହେଲା, then in February 2026, the Indian Air Force exercise ବାୟୁ ଶକ୍ତି ମାନେ କେଉଁଠି ହେଇଥିଲା ପଚାରିଛି। ତ ଏଇଟା କେଉଁଠି? ପୋଖରାନରେ ହେଇଥିଲା। ହେଲା, ସବୁ ଗୁଡ଼ାକ ଏକ୍ସରସାଇଜ୍ ଯେତିକି ହେଉଛି ଆମର ଇଣ୍ଡିଆନ୍ ଏୟାରଫୋର୍ସର, ଇଣ୍ଡିଆନ୍ ନେଭିର ହଉ, ହେଲା କି ଇଣ୍ଡିଆର ଅଲଗା ଇଏ ସହିତ ହଉ, ତ ସେଇଥିରୁ କୋଶ୍ଚିନ୍ ଆସୁଛି। ଆଉ ମୁଁ ଗୋଟେ ଭିଡ଼ିଓ ନେଇ ଆସିବି, ଯଦି ଆପଣମାନେ କମେଣ୍ଟରେ ମୋତେ ଜଣେଇବେ, ଏକ୍ସରସାଇଜ୍ ଯେତିକି ଆମର 2026ରେ ମେନଲି ଏବେ ହେଇଛି ପାଖାପାଖି ଆମର ଏଇ ଇୟର୍ରେ, ସେତିକି ମୁଁ ନେଇ ଆସିବି। ଯଦି ଆପଣଙ୍କୁ ଦରକାର, ମୋତେ ମେସେଜ୍ କରନ୍ତୁ, ହେଲା, କମେଣ୍ଟରେ କହିଦେବେ। ତ ସେଇ କହିଥିଲା ବାୟୁ ଶକ୍ତି ଯେଉଁଟା ଇଣ୍ଡିଆନ୍ ଆମର ଏୟାରଫୋର୍ସର ଏକ୍ସରସାଇଜ୍ କଣ୍ଡକ୍ଟ ହେଇଥିଲା କେଉଁଠି? ପୋଖରାନରେ। ହେଲା, then in February March 2026, 16th edition of Vajra Prahar conducted India. ଦେଖନ୍ତୁ, ଆଉ ଥରେ ଗୋଟେ ପଚାରିଲା। ହେଲା, ବଜ୍ର ପ୍ରହାରଟା ଯେଉଁଟା ହେଇଥିଲା, ତ କାହା କାହା ଭିତରେ ସେଇଟା ଆମର ହୁଏ? ଇଣ୍ଡିଆ ଆଉ USA ଭିତରେ ହୁଏ। ହେଲା, ଆଉ ଇଣ୍ଡିଆ ଆଉ USA ଭିତରେ ଆଉ କ'ଣ କ'ଣ ଅଛି? ୟୁଦ୍ଧ ଅଭ୍ୟାସ ଅଛି। ଆଉ କ'ଣ ଅଛି? ଟାଇଗର ଟ୍ରିମ୍ପ ଅଛି। ହେଲା, ଆଉ ଗୋଟେ ଅଛି ମାଲାବାର, ବାକି ସେଇଟା କ'ଣ କ୍ୱାଡ଼ ନେସନ୍ ମାନଙ୍କ ସହିତ। କ୍ୱାଡ଼ ନେସନ୍ରେ ବି ତ ଆମର ଇଣ୍ଡିଆ ଯାଉଛି ନା। ହେଲା, ତ ଏତିକି ମନେ ରଖିବେ। ଆହୁରି କ'ଣ କ'ଣ ବହୁତ ସାରା ଏକ୍ସରସାଇଜ୍ ଅଛି। ନୋମାଡ଼ିକ୍ ଏଲିଫେଣ୍ଟ ଅଛି ମଙ୍ଗୋଲିଆ ସହିତ, ହଁ କି ନାଇଁ? ତାପରେ କ'ଣ ସମ୍ପ୍ରୀତି ଅଛି, ସମ୍ପ୍ରୀତି ବାଂଲାଦେଶ ସହିତ। ଯଦି ମୈତ୍ରୀ ପଚାରିବ, ଥାଇଲାଣ୍ଡ ସହିତ ଆପଣ କହିବେ। ବହୁତ ସାରା ଏକ୍ସରସାଇଜ୍ ଅଛି। ଯଦି ଆପଣ କମେଣ୍ଟ କରିବେ, ମୁଁ ଏକ୍ସରସାଇଜ୍ ଉପରେ ନେଇ ଆସିବି। ଦୁଇଟା କୋଶ୍ଚିନ୍ ପଚାରୁଛି ସେ। ଏକ ତ କେଉଁଠି ହେଇଥିଲା ପଚାରେ, ଯେମିତି ଏଇଟା ପଚାରିଲେ ଏଇଟା କେଉଁଠି ହେଇଥିଲା, ଆଉ ପଚାରିବ ଇଣ୍ଡିଆର ଆଉ କାହା ସହିତ ହେଇଥିଲା। ଠିକ୍ ଅଛି। ଧର୍ମ ଗାର୍ଡ଼ିଆନ୍ ଅଛି, ଗରୁଡ଼ ଅଛି, ହେଲା, ଖଞ୍ଜର ଅଛି, ବହୁତ ସାରା। ଏବେ ମାନେ 2026ରେ ତ ବହୁତ ସାରା ହେଇଛି। ଠିକ୍ ଅଛି, ତ ତାକୁ ଯଦି ଆପଣ କମେଣ୍ଟ କରନ୍ତୁ, ଯଦି ଦରକାର ମୁଁ ନେଇ ଆସିବି ଗୋଟେ ସେସନ୍ ସେଇଥିରେ। Then in February 2026, India signed an implementation framework agreement for a DigiLocker project with which country? କ'ଣ? କେନିଆ ହେବ। ହେଲା, ଯେତେବେଳେ ମୁଁ କରେଣ୍ଟ ଆଫେୟାର ଇମ୍ପୋର୍ଟାଣ୍ଟ ଟପିକ୍ କଭର୍ କରିଥିଲି, ସେଠି ମୁଁ ମାନେ ମେନସନ୍ ବି କରିଛି। ଦେଖନ୍ତୁ, ଏଗ୍ରିମେଣ୍ଟ ଯେଉଁ ରହିଲା ଯେତିକି, MOU ଯେତିକି ସାଇନ୍ ହେଲା, ଟ୍ରେଡ୍ ଏଗ୍ରିମେଣ୍ଟ ହଉ କି ଆମର ମିସାଇଲ୍ ପାଇଁ ଏଗ୍ରିମେଣ୍ଟ ହଉ, ଯେଉଁ ବି ହେଲା, କିଛି ବି ଏଗ୍ରିମେଣ୍ଟ ହେଲା ମାନେ ସେ କୋଶ୍ଚିନ୍ ପଚାରୁଛି। ହେଲା, ଆଉ ସେଇଗୁଡ଼ାକ ଯେଉଁମାନେ ଦେଖିନାହାନ୍ତି, ଯାଇକି ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଟପିକ୍ କ'ଣ ଅଛି କଭର୍ କରିଛି ମୁଁ ସେଇଠି। ହେଲା, then at the BCCI Naman Award 2026, who received, ମାନେ ଏଇଟା ମାର୍ଚ୍ଚ ମାସରେ ପଚାରିଛି, who received the Polly Umrigar Award for best men's international cricket? ହେଉଛି ଶୁଭମନ ଗିଲ୍। ହେଲା, କ'ଣ ପଚାରିଛି? ପଲି ଉମରିଗର, ଶୁଭମନ ଗିଲ୍। Then who sworn as judge of Odisha High Court in July 2025? ମାନେ ଜଜ୍ ପଚାରିଛି ଖାଲି। ହେଲା, ତ ସିଏ କିଏ? ମାନସ ରଞ୍ଜନ ପାଠକ। ହେଲା, ତ ଯଦି ଆମର ଜଜ୍ ପଚାରିଲା ଏଇଟା ହେଲା, ତ ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ, ଆମର ଓଡ଼ିଶା ହାଇକୋର୍ଟର ଏବେ ଚିଫ୍ ଜଷ୍ଟିସ୍ କିଏ ଅଛନ୍ତି? କମେଣ୍ଟ ବକ୍ସରେ ଏଇଟା ନିହାତି ଜଣାଇବେ। Then which person from Odisha honoured with the Sarala Puraskar? Sarala ପୁରସ୍କାର ଅକ୍ଟୋବର 2025ରେ କାହାକୁ ଦିଆହେଇଛି? ଯେଉଁ ଆମର ଅଛନ୍ତି ଦେବଦାସ ଛୋଟରାୟ। କେଉଁଥିପାଇଁ? ମାନେ ତାଙ୍କର ଯେଉଁ ଗୋଟେ ବୁକ୍ ଥିଲା ମେଟିନି ଶୋ, ସେଟା ମୁଁ ଏଇଠି ଲେଖିଦେଇଛି ମେଟିନି ଶୋ ପାଇଁ। ଠିକ୍ ଅଛି। Then which threats is VSHORADA system designed to neutralize which flight trials were conducted in February 2026 by DRDO? ହେଲା, DRDO ଆଉ ଇସ୍ରୋରୁ ସବୁବେଳେ କୋଶ୍ଚିନ୍ ଆସୁଛି। ସେ ଲମ୍ବା କୋଶ୍ଚିନ୍ ହଉ, କେତେ ବଡ଼ କୋଶ୍ଚିନ୍ ହଉ, ସେ ପକେଇ ଦେଉଛି। ହେଲା, ତ ଏଇଟା କେଉଁ ଟାଇପ୍ର? High speed threats flying at varying speed, ମାନେ ଭେରିୟସ୍ ସ୍ପିଡ଼ରେ, ସ୍ପିଡ଼ ଆଉ ରେଞ୍ଜରେ ଆଉ ଅଲ୍ଟିଟ୍ୟୁଡ଼ରେ ସେଟା ଯାଏ। ହେଲା, ଦେନ୍ ଇସ୍ରୋ ଆଉ ଯେଉଁ ଆମର DRDOର କୋଶ୍ଚିନ୍ 40ଟା ଆମେ ଡିସ୍କସନ୍ କରିଛେ। ଯେଉଁମାନେ କଭର୍ କରିନାହାନ୍ତି, ଯାଇକି ଚେକ୍ କରନ୍ତୁ ପ୍ଲେଲିଷ୍ଟରେ। ପ୍ଲେଲିଷ୍ଟରେ କରେଣ୍ଟ ଆଫେୟାର ମାରିଦେବେ, ପ୍ଲେଲିଷ୍ଟରେ ପୁରା ସେପାରେଟ୍ କରି ରଖିଦେଇଛି ମୁଁ, ସେଇଟା ଦେଖିପାରିବେ ଆପଣମାନେ। ହେଲା, ଦେନ୍ କ'ଣ ପଚାରିଛି ଦେଖନ୍ତୁ। The Mukteshwar Dance Festival 2026 inaugurated by Chief Minister of Odisha କେଉଁଠି? ଭୁବନେଶ୍ୱରରେ। ହେଲା, ଏଇଟା ଗୋଟେ ମୁକ୍ତେଶ୍ୱର ପଚାରିଥିଲା, ଆଉ ଗୋଟେ କୋଣାର୍କ ଫେଷ୍ଟିଭାଲ୍ ଅର୍ କିଛି ଗୋଟେ ଫେଷ୍ଟିଭାଲ୍ ଏମିତି କ'ଣ ଗୋଟେ ପଚାରିଥିଲା, ସେଇଟା ବି ସେଇ ଭୁବନେଶ୍ୱରରେ ଥିଲା। ହେଲା, ମୁଁ ଏଇଠି ଆଉ ଆଡ଼୍ କରିନି, ସେଇଟା ବି ପଚାରିଥିଲା। ହେଲା, ଓଡ଼ିଶାର ଯେଉଁ ବି ଫେଷ୍ଟିଭାଲ୍ ହେଉଛି ଅର୍ କିଛି ଗୋଟେ ଇମ୍ପୋର୍ଟାଣ୍ଟ ହେଉଛି, ସେଇଟା ବି ପଚାରୁଛି। Then which artisan was conferred the prestigious Shilpa Guru Award for Kutch Bandhani craft? ହେଲା, କଚ୍ଛ ବନ୍ଧାନୀ କ୍ରାଫ୍ଟ ମାନେ କ'ଣ କି ଆମର ସେଇ କ'ଣ ଯେଉଁ ଗୁଜୁରାଟର, ହଁ କି ନାହିଁ? ତ କାହାକୁ ଦିଆଯାଇଛି? ତ ମନେ ରଖିବେ ଶ୍ରୀ ଗୁଲାମ ହୁସେନ ଖାକରି। ଦେଖନ୍ତୁ, ଗୁଜୁରାଟର କ'ଣ ଖାକରା ଫାକରା, ଖାକରା ମୋର ପସନ୍ଦ, ତ ମନେ ରଖିବେ ଖାକରି। ହେଲା, ଦେଖ, କଚ୍ଛକୁ ରିଲେଟ୍ କରିବେ ଗୁଜୁରାଟ, ଆଉ ଗୁଜୁରାଟକୁ ରିଲେଟ୍ କରିବେ ଖାକରି। ହେଲା, ଗୁଲାମ ହୁସେନ ଖାକରି। ଦେନ୍ କ'ଣ ପଚାରି ଦେଖନ୍ତୁ। In January 2026, which national event marked celebration of India's cultural diversity through nationwide parade and tableau shows showcasing source and states and union territory? ଏଇଟା କ'ଣ ମାନେ ପଢ଼ିଲା ବେଳେ ମାନେ ଆନ୍ସର୍ ଜଣାପଡ଼ିଯିବ। ରିପବ୍ଲିକ୍ ଡେ ମାନେ ବହୁତ ସାରା ଟାବ୍ଲୁ ହେଇଥିଲା, ତ ସେଇଟାକୁ କଭର୍ କରନ୍ତୁ। ଫାଷ୍ଟରେ ମାନେ କାହାକୁ ମିଳିଲା, ହେଲା, କିଏ ଫାଷ୍ଟ ହେଲା, କ'ଣ ହେଲା, ତ ସେଗୁଡ଼ା ସବୁ ପଢ଼ିବେ। ଦେନ୍ ୱାର୍ଲଡ ୱେଟଲ୍ୟାଣ୍ଡ ଡେ। ହେଲା, ୱାର୍ଲଡ ୱେଟଲ୍ୟାଣ୍ଡ ଡେ ଆମେ କେବେ ମନାଉଛନ୍ତି? ଫେବୃଆରୀ 2 ଅବଜର୍ଭ କରାହୁଏ। ହେଲା, ତ କିନ୍ତୁ ସିଏ ପଚାରିଛି ଥିମ୍ କ'ଣ ଥିଲା, ତ wetland and traditional knowledge celebrating cultural heritage। ହେଲା, ଦେନ୍ ପଚାରିଛି ଦେଖନ୍ତୁ କ'ଣ ପଚାରିଲା। ଶରତ କୁମାର ପାତ୍ର 2026ରେ ପଦ୍ମଶ୍ରୀ ପାଇଛନ୍ତି ଇନ୍ ଆର୍ଟ, ମାନେ ଆର୍ଟ ଯେଉଁ ଅଛି କାଟାଗୋରୀରେ ପାଇଛନ୍ତି। ତ ସେ କେଉଁଥିପାଇଁ, ଅପସନ୍ ଗୁଡ଼ା ଦେଇଥିଲା, ତ ସେ କେଉଁଥିପାଇଁ ପାଇଛନ୍ତି? ହ୍ୟାଣ୍ଡଲୁମ୍ ଟ୍ରାଡ଼ିସନ୍। ହେଲା, ହ୍ୟାଣ୍ଡଲୁମ୍ ଟ୍ରାଡ଼ିସନ୍ ପାଇଁ ପାଇଛନ୍ତି। ଦେଖନ୍ତୁ, ଏଇଠି ମୁଁ ସବୁଗୁଡ଼ା ଲେଖିଦେଇଛି। ଓଡ଼ିଶାରୁ ଚାରିଜଣ ପାଇଛନ୍ତି। ହେଲା, ଓଡ଼ିଶାରୁ ଚାରିଜଣ ପାଇଛନ୍ତି। କିଏ କିଏ? ଦୁଇଟା ତ ଆର୍ଟରେ, ଦୁଇଟା ଆର୍ଟରେ ମାନେ କିଏ କିଏ? ଇଏ ଗୋଟେ ତ ପଢ଼ିଲେ ଶରତ କୁମାର ପାତ୍ର, ଆଉ ଗୋଟେ ଅଛି ସେମିତି ସୀମାଞ୍ଚଳ ପାତ୍ର। ଏଇଠି ଦେଖନ୍ତୁ, ସୀମାଞ୍ଚଳ ପାତ୍ର। ସୀମାଞ୍ଚଳ ପାତ୍ର କ'ଣ ପାଇଁ? ଯେଉଁ ପ୍ରହ୍ଲାଦ ନାଟକ, ମାନେ ଥିଏଟର ପାଇଁ ମନେ ରଖିବେ। ହେଲା, ଦେଖନ୍ତୁ, ଶରତ କେମିତି ମନେ ରଖିବେ, ହ୍ୟାଣ୍ଡଲୁମ୍ ଆଉ ସୀମାଞ୍ଚଳ କେମିତି ମନେ ରଖିବେ ପ୍ରହ୍ଲାଦ। ଦେଖନ୍ତୁ କେମିତି ମନେ ରଖିବେ। ଶରତ ମାନେ କ'ଣ? ଶରତ, ଶୀତ, ହେମନ୍ତ, ବସନ୍ତ, ଏମିତି ଆମେ କହୁଛନ୍ତି ନା ଓଡ଼ିଆରେ ଯେଉଁ ସିଜନ୍ ଗୁଡ଼ାକ, ତ ସେଇଠି ମନେ ରଖିବେ। ଆମେ ଶରତ, ଶୀତ, ବସନ୍ତ ହେଲା ଆମକୁ କ'ଣ ଦରକାର କି ମାନେ କିଛି ଗୋଟେ ବ୍ଲାଙ୍କେଟ୍ ଅର୍ ଯେଉଁ ମାନେ ସଫ୍ଟ କିଛି ଗୋଟେ ଦରକାର, ହଁ ନା? ହ୍ୟାଣ୍ଡଲୁମ୍ରେ ଯଦି ବନା ହେଇଥିବ ଆହୁରି ଭଲ। ତ ସେମିତି ମନେ ରଖିବେ। ହେଲା, ହ୍ୟାଣ୍ଡଲୁମ୍ ଟ୍ରାଡ଼ିସନ୍ ବୋଲି ଶରତ। ଆଉ ଯଦି ସୀମାଞ୍ଚଳ ପଚାରିଲା, ତ ସେଇଟା ମନେ ରଖିଦେବେ ଥିଏଟର, ପ୍ରହ୍ଲାଦ ନାଟକ। ଆଉ ଦୁଇ ଜଣ ରହିଲେ ଏଜୁକେସନ୍ ଆଉ ଲିଟରେଚରକୁ ନେଇକି, ଚରଣ ହେମ୍ବ୍ରମ। ହେଲା, ଜଣେ ଚରଣ ହେମ୍ବ୍ରମକୁ ମିଳିଥିଲା। ଏ ଲେଖ ମୁଁ ଲେଖିଦେଇଛି, ଚରଣ ହେମ୍ବ୍ରମକୁ ମିଳିଥିଲା। ଆଉ ଜଣେ କିଏ, ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ଦୁଇ ଜଣଙ୍କୁ ମିଳିଥିଲା, ଆଉ ଜଣେ କିଏ? Then in 2026, Leh was in news as the venue for which major national sports event? ହେଲା, ଏଇଟା କ'ଣ ପାଇଁ? ଖେଲୋ ଇଣ୍ଡିଆ ୱିଣ୍ଟର ଗେମ୍। ହେଲା, ଲେହ ମାନେ ପୁରା ଯେଉଁ ଆଲ୍ଟିଟ୍ୟୁଡ଼ରେ ପୁରା ଉଚ୍ଚା ଜାଗାରେ ହୁଏ। ତ ଏଇଟା ହେଉଛି ଆମର କ'ଣ? ଖେଲୋ ଇଣ୍ଡିଆ ୱିଣ୍ଟର ଗେମ୍। ଆଉ ଖେଲୋ ଇଣ୍ଡିଆ ୱିଣ୍ଟର ଗେମ୍ରେ କିଏ ଜିତିଲା? ଆମର ଇଣ୍ଡିଆନ୍ ଆର୍ମି। ହେଲା, ତାର ମାସ୍କଟ୍ କ'ଣ ଥିଲା? ଶାନ୍, ମାନେ ସ୍ନୋ ଲିଓପାର୍ଡ଼ ଗୋଟେ ତାକୁ ମାସ୍କଟ୍ ରଖା ହେଇଥିଲା। ହେଲା, ଆହୁରି ଗୋଟେ କ'ଣ ଆର ନାଁ ଅଛି, ଶାନ୍ ଶାନ୍ ନା ଏମିତି କ'ଣ, କିନ୍ତୁ ଶାନ୍ ବୋଲି ମନେ ରଖିପାରିବେ। Then February 2024 aims to provide free electricity to households through rooftop solar। ମାନେ ଏଇଟା ଦେଖନ୍ତୁ ପଚାରିଛି ଫ୍ରି, ଏଇଟା ଅପସନ୍ ଦେଖିଲେ ବି ଜାଣିପାରିବେ କ'ଣ ଥିଲା। ମୁଫ୍ତ ବିଜଲି ଯୋଜନା। ହେଲା, PM ମାନେ ସୂର୍ଯ୍ୟଘର ଥ୍ରୋରେ ଆମର ମୁଫ୍ତ ବିଜଲି ଯୋଜନା। ହେଲା, ସ୍କିମ୍ ଉପରୁ କ୍ୱେଶ୍ଚିନ୍ ପଳେଇ ଆସୁଛି। Then Finance Minister announced in 2026-27 focus on providing relevant training to Divyangjan. ସେଇ ସ୍କିମ୍ର ନାଁଟା ପଚାରିଥିଲା, ଦିବ୍ୟାଙ୍ଗଜନ କୌଶଲ୍ୟ ଯୋଜନା। ହେଲା, ଦେନ୍ ଯିବା ନେକ୍ସଟ।
ସେସନ୍ ଯଦି ଆପଣମାନଙ୍କୁ ହେଲ୍ପଫୁଲ୍ ଲାଗୁଛି, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ହେଲା, ବେଲ୍ ଆଇକନ୍ ଅନ୍ କରିଦିଅନ୍ତୁ, ତାକି ଯାହା ବି ଭିଡ଼ିଓ ଆସିବ ସବୁକିଛି ଆପଣଙ୍କୁ ଫାର୍ଷ୍ଟରେ ପଳେଇବ, ହେଲା। ଯେତିକି ରିଲିଭାଣ୍ଟ ଏକ୍ଜାମ୍ ପାଇଁ ସବୁ କିଛି ମୁଁ ନେଇ ଆସୁଛି ଗୋଟେ ଦିନ ଗୋଟେ ଦିନ ପୁରା। ଏବେ କରେଣ୍ଟ ଆଫେୟାର ଆରମ୍ଭ କରିଦେଇଛନ୍ତି, ସବୁଦିନ ପୁରା କରେଣ୍ଟ ଆଫେୟାରକୁ ନେଇକି ଆସିଯିବ, ହେଲା। ଗୋଟେ ଗୋଟେ ସେକ୍ସନ୍ କଭର୍ କରିକି ସାରିବା। ଦେଖନ୍ତୁ କ'ଣ ଅଛି। India announced two new consulates general in which Russian city? ଦେଖନ୍ତୁ, ରଷିଆରେ ତ ହେଇଥିଲା, ଏଇଟା ତ ଗୋଟେ ସିମ୍ପଲ୍ କୋଶ୍ଚିନ୍ ଥିଲା, କିନ୍ତୁ ସିଏ ପୁରା ସିଟିର ନାଁ ପଚାରିଦେଲା। ଏଇଟା ନ୍ୟୁଜ୍ରେ ବି ଥିଲା, ଜୟଶଙ୍କର ମାନେ ଆସିକି ଗୋଟେ ଥାଇକି ନ୍ୟୁଜ୍ରେ ଥିଲା, ହେଲା। ତ କନସୁଲେଟ୍ ଜେନେରାଲ ମାନେ କ'ଣ? ଯେମିତିକି ଯେଉଁ ଏମ୍ବାସି କୁହନ୍ତି, ହେଲା। ତ ଦୁଇଟା ଆଉ ନ୍ୟୁ ମାନେ ଆମର ରଷିଆରେ ଇଏ କରାହେଇଛି। ରଷିଆରେ କ'ଣ ପାଇଁ? ଆକ୍ଚୁଆଲି ଆମର ଯେମିତିକି ଆମ କଣ୍ଟ୍ରିରେ ଯେଉଁମାନେ ଥାଆନ୍ତି, ତ ସେମାନଙ୍କୁ ଆମେ ହେଲ୍ପ ପ୍ରୋଭାଇଡ଼ କରିବା, ସବୁକିଛି ଭିସା, ପାସପୋର୍ଟ ଯାହା ବି ହେଇଗଲା। ତ ଏମ୍ବାସି ଆମର ଯେଉଁ କନସୁଲେଟ୍ ଗୁଡ଼ାକ ବନା ହେବ, ତ ରଷିଆର ଦୁଇଟା ସିଟିରେ ଏବେ ପୁଣି ଆଉଥରେ ଦୁଇଟା କନସୁଲେଟ୍ ବନା ହେଇଛି। କେଉଁଠି କେଉଁଠି? କଜାନ ମନେ ରଖିବେ, ଆଉ ଗୋଟେ ହେଉଛି ୟାକ୍ତରନିବର୍ଗ, ହେଲା। ମାନେ ଏମିତି ୟାକୁ ପ୍ରୋନାଉନ୍ସ ବି ଭଲସେ କରିହେଉନି, ତ ଜଷ୍ଟ ଖାଲି ମାଇଣ୍ଡରେ ରଖିଥିବେ। କେବେ କେବେ ରଷିଆ ବି ପଚାରି ଦେଇପାରେ, ହେଲା। ମାନେ ଏଇଟା ଗୋଟେ ବନା ହୁଏ କ'ଣ ପାଇଁ? ମାନେ ରିଜନାଲ୍ କୋଅପରେସନ୍ ପାଇଁ, ହେଲା। ଦେନ୍ ମତ୍ସ୍ୟ ଏଠି ପଚାରିଛି, ହେଲା, ମାନେ ଏଇଟା ଯେଉଁ ସମାବେଶ ଆମର ଓଡ଼ିଶାକୁ ନେଇକି ପଚାରିଛି। ମତ୍ସ୍ୟ ଯେଉଁ ପ୍ରାଣୀ ସମାବେଶ ହେଇଥିଲା କେଉଁଠି? ଭୁବନେଶ୍ୱରରେ, ହେଲା। ଏମିତି ହିଁ ଦୁଇ ତିନିଟା କୋଶ୍ଚିନ୍ ପଚାରି ଦେଇଛି, ଭୁବନେଶ୍ୱର ଯେଉଁ କେଉଁଠି ଇନାଗୁରେସନ୍ ହେଇଥିଲା, କେଉଁଠି ହେଇଥିଲା ବୋଲି। Then 22 October 2025, which Indian origin won British Academy Book Prize for The Burning Earth? ଏଇଟା ଅଲରେଡ଼ି ଆମେ ଯେଉଁ କ'ଣ ଆୱାର୍ଡ଼ସ୍ ଆଣ୍ଡ ଅନର୍ସ କଭର୍ କରିଛି। ସେଇଠି ଜଷ୍ଟ ଯଦି PDF ଦେଇଦେଇଛି, ଟେଲିଗ୍ରାମରେ ବି ଦେଇଦେଇଛି, ତ ଯାଇକି ସେଇଠି ସର୍ଚ୍ଚରେ ଡାଇରେକ୍ଟ ମାରିଦେବେ ଏକାଡେମୀ ବୁକ୍ ପ୍ରାଇଜ୍। ଏଇ କୋଶ୍ଚିନ୍ଟା ମୁଁ କଭର୍ କରିଛି ନା, ଆପଣମାନେ ନିଜେ ଦେଖିଦେବେ, ହେଲା। ଆୱାର୍ଡ଼ସ୍ ଆଣ୍ଡ ଅନର୍ସ ବହୁତ ହି ଭଲସେ ସେଇ ଯେଉଁ PDFଟାକୁ ଦେଖନ୍ତୁ, ଆଉ ଯାହା ବି 2026ର ଆଡ଼୍ ହେଇଯାଉଛି, ସେଗୁଡ଼ାକୁ ଆଉ ଥରେ ରିଭାଇଜ୍ କରନ୍ତୁ। ଆଉ ସେଇଠି ମୁଁ ପଦ୍ମ ଆୱାର୍ଡ଼ସ୍ ଲେଖିନି, କାହିଁକିନା ମୁଁ ସେଇଠି ଭିଡ଼ିଓରେ ବି କହିଦେଇଥିଲି ଯେ ପଦ୍ମ ଆୱାର୍ଡ଼ସ୍ ପୁରା ସେପାରେଟଲି କଭର୍ କରିବି। ପଦ୍ମ ଆୱାର୍ଡ଼ସରୁ ବହୁତ ସାରା କୋଶ୍ଚିନ୍ ଅଛି, ପଡ଼ିଛି ବି, ହେଲା। Then at which institution Center of Excellence in Mining and Metallurgy to be established? ମାନେ କେଉଁ ଜାଗାରେ ଏଇ ଯେଉଁ mining and metallurgy to be established? ସେଟା ହେଉଛି ଗଭର୍ଣ୍ଣମେଣ୍ଟ କଲେଜ ଅଫ୍ ଇଞ୍ଜିନିୟରିଂ, କେଉଁଝର, ହେଲା। ଏଇଟା ବଜେଟ୍ର ଗୋଟେ କୋଶ୍ଚିନ୍ ମୁଁ ନୂଆରେ ପାଇଲି। ଆଉ ଯେଉଁମାନେ ବଜେଟ୍ର ଯେଉଁ ଦେଇଛି ମୁଁ ପାଇଛନ୍ତି, ସେଇଥିରେ ଆପଣମାନେ ନିଜେ ଲେଖିଦିଅନ୍ତୁ, ନହେଲେ ଆଡ଼୍ କରିକି ରଖନ୍ତୁ, ହେଲା। ଯେତେବେଳେ ବି କିଛି ଗୋଟେ ନୂଆ ପାଉଛନ୍ତି ନା, ସେତିକି କ୍ୟୁରିୟସ୍ ରଖନ୍ତୁ, ଯେମିତିକି ଯାଇକି ସାଙ୍ଗେ ସାଙ୍ଗେ ଆଡ଼୍ କରିବେ। ସେମିତି ହେଲେ ଆପଣଙ୍କ ପାଖରେ କ'ଣ ଯେ ଗୋଟେ ରହିଯିବ ଡାଟା, ଯେତେ ବି ନୂଆ କୋଶ୍ଚିନ୍। ମୁଁ ସେଇ ଯେଉଁ ଡାଟା ଦେଇଛି, ଯେମିତିକି ୱାର୍ଲଡ଼ ଯେଉଁ ଆମର ପୁରୀରେ କ'ଣ ଆମର ୱାର୍ଲଡ଼ ଟୁରିଜିମ୍ ସେଣ୍ଟର, ସେଇଟା ମୁଁ ଆଡ଼୍ କରିନଥିଲି, କିନ୍ତୁ ଯେତେବେଳେ ମୁଁ ଗୋଟେ ମକ୍ ଦେଇଥିଲି, ସେଇଥିରେ ଆସିଥିଲା ସେଇ କୋଶ୍ଚିନ୍ଟା, ମୁଁ ଆଟେଣ୍ଡ କରିପାରିନଥିଲି, ତ ମୁଁ ସେଇଟା ଆଡ଼୍ କରିଦେଇଥିଲି। ତ ସେତେବେଳେ ମୁଁ ଆପଣଙ୍କୁ ଭିଡ଼ିଓରେ ବି ସେଇଟା ଆଡ଼୍ କରିଦେଇଛି। ସେମିତି ଯଦି କିଛି ନୂଆ ପାଇଲେ, ସେଇଠି ଯାଇକି ଆଡ଼୍ କରିଦିଅନ୍ତୁ। Okay, then Winter Olympics gold medal ମାନେ ପଚାରିଛି, ଯେଉଁ ୱିଣ୍ଟର ଅଲିମ୍ପିକ୍ସରେ 12ଟା ଗୋଲ୍ଡ ମେଡ଼ାଲ୍ ଆମର କି ୟୁନାଇଟେଡ୍ ଷ୍ଟେଟ୍ସକୁ ମିଳିଛି। କିନ୍ତୁ ଫାଷ୍ଟ ଟପ୍ରେ କିଏ ଥିଲା, ହେଉଥିଲା କେଉଁଠି, ଆମେ ଫାଷ୍ଟ ମନେ ରଖିବା। ୱିଣ୍ଟର ଅଲିମ୍ପିକ୍ସ 2026 ହେଉଥିଲା କେଉଁଠି? ମିଲାନୋ କର୍ଟିନା, ହେଲା, ଇଟାଲୀରେ ହେଉଥିଲା। ବହୁତ ହି ନ୍ୟୁଜ୍ରେ ଥିଲା ଏଇଟା, ହେଲା। ମିଲାନୋ କର୍ଟିନା ଇଟାଲୀରେ ହେଇଥିଲା। ଆଉ ଟପ୍ କଲା କିଏ? ନରୱେ, 18ଟା ଗୋଲ୍ଡ ମେଡ଼ାଲ୍। ଆଉ ଯଦି ସେକେଣ୍ଡ ପୋଜିସନ୍ ପଚାରିଲା, ୟୁନାଇଟେଡ୍ ଷ୍ଟେଟ୍ 12ଟା। ଆଉ ଯେଉଁଠି ଇଟାଲୀରେ ଯେଉଁଠି ହେଉଥିଲା, ଇଟାଲୀରେ ପୋଜିସନ୍ ଥାର୍ଡ଼ ଅଛି, ହେଲା। ମନେ ରଖିବେ, ନରୱେ, USA, Italy. Norway ଆଣିଛି 18ଟା, USA ଆଣିଛି 12ଟା ଗୋଲ୍ଡ, ହେଲା। ଦେନ୍ କ'ଣ ଅଛି ଦେଖନ୍ତୁ। Renowned playback singer who received 2026 Padma Bhushan 2026 କିଏ? ହେଲା, ଯେଉଁ ଜଣେ ପ୍ଲେବ୍ୟାକ୍ ସିଙ୍ଗର ଅଛନ୍ତି, ତାଙ୍କୁ ପଦ୍ମଭୂଷଣ ଦିଆହେଇଛି, ମାନେ ତାଙ୍କ ନାଁ ପଚାରିଛି, ହେଲା। ତାଙ୍କର ପଚାରୁଛନ୍ତି ଆଲକା ୟଗ୍ନିକ, ଆଲକା ୟଗ୍ନିକ। ଆଉ ଗୋଟେ ପଦ୍ମଭୂଷଣ ବି ମିଳିଛି କାହାକୁ? ମାମୁଠି। ମାମୁଠି ମାନେ ଯେଉଁ ଆକ୍ଟର ଜଣେ ଅଛନ୍ତି ତାଙ୍କୁ, ହେଲା। କିନ୍ତୁ ଧର୍ମେନ୍ଦ୍ର ଯେଉଁ ଆମର ଅଛନ୍ତି, ଯେଉଁ ଆମର କ'ଣ ବଲିଉଡ଼ର ହିରୋ ଯିଏ ଥିଲେ, ତାଙ୍କୁ କ'ଣ ପଦ୍ମ ବିଭୂଷଣ ମିଳିଛି, ମନେ ରଖିବେ, ହେଲା। ଏଠି ମୁଁ ଲେଖିଦେଇଛି, ଧର୍ମେନ୍ଦ୍ରକୁ ପଦ୍ମ ବିଭୂଷଣ ମିଳିଛି। ଆଉ ଯଦି ପଦ୍ମଭୂଷଣ ପଚାରିଲା, ସିଙ୍ଗର ହେଉଛି ଆଲକା ୟଗ୍ନିକ, ଆଉ ଯଦି ଆକ୍ଟର ପଚାରିଲି ଗୋଟେ ମାମୁଠି, ହେଲା। Then in February 2026, the Department of Electronics and IT, Government of Odisha signed MOU to establish an AI park which is, ମାନେ ସେଇ ଯେଉଁ କମ୍ପାନୀ କିଏ କାହା ସହିତ MOU କରିଛି, ହେଲା, ସେଇଟା ହେଉଛି ସର୍ବମ AI, ହେଲା, ସର୍ବମ AI। ସେଥିପାଇଁ କହୁଛି, ଯେଉଁଟା ବି ଓଡ଼ିଶାର ହଉ କି ଇଣ୍ଡିଆର ହଉ, ଯେତେ ବି ଏଗ୍ରିମେଣ୍ଟ ଗୁଡ଼ାକ ରହିଲା, MOU ଗୁଡ଼ାକ ରହିଲା, ସେଇଥିରୁ କୋଶ୍ଚିନ୍ ପଚାରି ଦେଉଛି। ଯେତେବେଳେ ବି କଭର୍ କରୁଛନ୍ତି, ସେଇ ନ୍ୟୁଜ୍ ଗୁଡ଼ାକୁ ଛାଡ଼ିବେନି, ପଢ଼ିବେ, ହେଲା। Then which cricketer receive Padma Shri 2026? ଦେଖନ୍ତୁ, କେତେ ଗୁଡ଼ା ପଦ୍ମଶ୍ରୀ କୋଶ୍ଚିନ୍ ପଚାରିଲାଣି, ସବୁ ସିଫ୍ଟରେ ଗୋଟେ ଗୋଟେ ପଚାରୁଛି।
ହେଲା, ତ କ୍ରିକେଟର କଥା ଏଠି ପଚାରିଥିଲା। ଦେଖନ୍ତୁ, ପ୍ଲେବ୍ୟାକ୍ ସିଙ୍ଗର କଥା ପଚାରୁଛି, ଆକ୍ଟର କଥା ପଚାରିଦେବ, ଆଉ ଯଦି ଆର୍ଟ ସେକ୍ସନରେ ପଚାରିଦେବ। ଏଇଠି ତ ପଚାରିଲା କ୍ରିକେଟର କଥା, ଠିକ୍ ଅଛି। ତ ଅପସନ୍ରେ ଥିଲା ରୋହିତ ଶର୍ମା। ଆଉ କେଉଁ କ୍ରିକେଟରକୁ ମିଳିଛି? ହରମନପ୍ରୀତ କୌର। ଦୁଇ ଜଣ ଯାକ ପଦ୍ମଶ୍ରୀ ମିଳିଛି, ମନେ ରଖିବେ। ହେଲା, ଦୁଇ ଜଣ ଯାକ କ୍ୟାପ୍ଟେନ୍, ତ ମନେ ରଖିବେ ରୋହିତ ଶର୍ମା ଆଉ ହରମନପ୍ରୀତ କୌର, ଦୁଇ ଜଣ ଯାକ ପଦ୍ମଶ୍ରୀ ମିଳିଛି। ଠିକ୍ ଅଛି। ଦେନ୍ ଧର୍ମ ଗାର୍ଡ଼ିଆନ୍ 2026 କେଉଁଠି ହେଇଥିଲା? ଉତ୍ତରାଖଣ୍ଡରେ ହେଇଛି ଧର୍ମ ଗାର୍ଡ଼ିଆନ୍ଟା 2026ର। ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ, ଇଣ୍ଡିଆ ଆଉ କେଉଁ କଣ୍ଟ୍ରି ସହିତ ଆମର ଯେଉଁ ଏଇ ଏକ୍ସରସାଇଜଟା ଆମେ କରନ୍ତି, କମେଣ୍ଟ ବକ୍ସରେ ଜଣାଇବେ। ହେଲା, ତ ଏତିକି ଥିଲା। ପୁରା 30ଟା କୋଶ୍ଚିନ୍ ପୁରା ଭଲସେ ଡିସ୍କସନ୍ କରିଛନ୍ତି। ଆଉ ବାକି ଯାହା ଯାହା କାଲି ହେବ, ନେକ୍ସଟ କ୍ଲାସ୍ରେ ମୁଁ ଆଉ ଯେତିକି ରହିଲା କରେଣ୍ଟ ଆଫେୟାର କୋଶ୍ଚିନ୍, ସେଗୁଡ଼ା କଭର୍ କରିଦେବା। ହେଲା, ଯଦି ସେସନ୍ ଭଲ ଲାଗୁଛି, ନିହାତି କମେଣ୍ଟ କରିବେ କେମିତି କ'ଣ ଲାଗିଲା, ଆଣ୍ଡ ସବସ୍କ୍ରାଇବ୍ କରିକି ଚ୍ୟାନେଲକୁ ରଖିଦିଅନ୍ତୁ, ଲାଇକ୍ ବି କରିଦେବେ। ହେଲା, ଆଉ ଯାହା ଯାହା କଭର୍ କଲେଣି, ଯାଇକି ନିହାତି କଭର୍ କରନ୍ତୁ। ଆଉ ହଁ, କାଲିକୁ ଏଇ ଫରେଷ୍ଟର ଆଉ ଫରେଷ୍ଟ ଗାର୍ଡ଼ ଏକ୍ଜାମ୍ର ହିଁ ଯାହା ଯାହା ସିନୋନିମ୍ ଆସିଛି, ଆଣ୍ଟୋନିମ୍ ଆସିଛି, ସେଗୁଡ଼ାକ ବି କଭର୍ କରିବା। କାଲି ଆସିବ କ୍ଲାସ୍। ହେଲା, ଗୋଟେ ସିନୋନିମ୍ ଏମିତି ଖାଲି ଆନ୍ସର୍ କୋଶ୍ଚିନ୍ କରିବାନି, ସିନୋନିମ୍ ସହିତ ଯାହା ବି ତା'ର ଅପସନ୍ରେ ଥିଲା ସେଗୁଡ଼ାକ ବି ଡିସ୍କସନ୍ କରିବା। ହେଲା, ତ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଯାହା ବି ନୋଟିଫିକେସନ୍ ଆସିବ ଆପଣଙ୍କ ପାଖକୁ ପଳେଇବ।